ସାଂସଦ ପଦ ଫେରି ପାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। 136 ଦିନ ପରେ ସଂସଦ ଭବନକୁ ଯିବେ ରାହୁଲ। ଲୋକସଭା ସଚିବାଳୟ ପକ୍ଷରୁ ଏନେଇ ଜାରି ହୋଇଛି ବିଜ୍ଞପ୍ତି। ମାର୍ଚ୍ଚ 24 ତାରିଖରେ ମୋଦି ସରନେମ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ସାଂସଦ ପଦ ହରାଇଥିଲେ ରାହୁଲ। ଗତ 4 ତାରିଖରେ ସୁପ୍ରିମକୋର୍ଟ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ। ଫଳରେ ରାହୁଲ ଲୋକସଭା ସଦସ୍ୟତା ଫେରି ପାଇବାର ସମ୍ଭାବନା ଅଛି। ମାର୍ଚ୍ଚ 23ରେ ସୁରତ କୋର୍ଟ ମୋଦି ସରନେମ୍ ମାମଲାରେ ରାହୁଲଙ୍କୁ 2 ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ। ଫଳରେ ମାର୍ଚ୍ଚ 24ରେ ତାଙ୍କର ସାଂସଦ ପଦ ହରାଇଥିଲେ। କେରଳର ୱାୟନାଡରୁ ରାହୁଲ ଗାନ୍ଧୀ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ସଂସଦ ଭବନ ଯାଉଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇକି କଂଗ୍ରେସ ଶିବିର ଦେଖିବା କି ଉତ୍ସାହିତ ହୋଇପଡ଼ିଛି। ଏବଂ ଯେତେବେଳେ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଗଲା, ଯାହାକୁ ନେଇକି କଂଗ୍ରେସ ଶିବିର ଉତ୍ସାହିତ। ଏବଂ ଏ ଦୃଶ୍ୟ ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ ନେତାମାନେ, କଂଗ୍ରେସର ସମସ୍ତ ଏବଂ ଇଣ୍ଡିଆ ମେଣ୍ଟର ସମସ୍ତେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଯେତେବେଳେ ଅନେକ ଦିନ ପରେ ରାହୁଲ ଗାନ୍ଧୀ, ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ସଂସଦ ଭବନକୁ ଯାଉଛନ୍ତି ଏବଂ ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଇଏ ଭାରତୀୟ ରାଜନୀତିରେ କହିପାରିବା ଗୋଟେ ବଡ଼ ଖବର, ଯେତେବେଳେ ରାହୁଲ ଗାନ୍ଧୀ ଏବଂ ଯେଉଁ ପ୍ରକ୍ରିୟା କୁହାଯାଉଥିଲା କି ବିଳମ୍ବିତ ହୋଇପାରେ ପ୍ରକ୍ରିୟା, କିନ୍ତୁ ଖୁବ୍ ଶୀଘ୍ର 3 ଦିନ ଭିତରେ ଦେଖନ୍ତୁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାର 3 ଦିନ ଭିତରେ ରାହୁଲ ସଂସଦ ଭବନକୁ ଯାଉଛନ୍ତି, ଯାର ଦୃଶ୍ୟ ଦେଖୁଛନ୍ତି। ଏବଂ ସାଂସଦ ପଦ ଫେରି ପାଇଛନ୍ତି ରାହୁଲ ଗାନ୍ଧୀ। ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ହେବାର 3 ଦିନ ପରେ ସଂସଦ ଭବନକୁ ଯାଉଛନ୍ତି କଂଗ୍ରେସ ନେତା। କଂଗ୍ରେସ ଶିବିର କିଭଳି ଭାବରେ ଉତ୍ସାହିତ ଅଛି ତାର ଦୃଶ୍ୟ ଦେଖୁଛନ୍ତି। ଯେତେବେଳେ 2019 ମୋଦି ସଂଜ୍ଞା ମାନହାନି ମାମଲାରେ ସୁରତ ଅଦାଲତ ଦେଇଥିବା ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ଷ୍ଟେ ବା ରହିତାଦେଶ ଜାରି କରିବାର 3 ଦିନ ପରେ ଲୋକସଭା ସଦସ୍ୟତା ଫେରି ପାଇଛନ୍ତି, ସଂସଦ ଭବନକୁ ଯାଉଛନ୍ତି। ଏବଂ ୟାରି ଭିତରେ କଂଗ୍ରେସ ନେତାମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଇଣ୍ଡିଆ ମେଣ୍ଟ ସମସ୍ତେ ମଧ୍ୟ ଉତ୍ସାହିତ, କାହିଁକିନା ସାରା ଦେଶ ପାଇଁ ଇଏ ବଡ଼ ଖବର। ସମସ୍ତେ ଯଦି ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ଏବଂ ରାହୁଲ ଗାନ୍ଧୀ ଗୋଟେ ପଟେ ଆଜି ଦେଖିବା କି ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଅନ୍ୟପଟେ ରାଜ୍ୟସଭାରେ ଅଛି ଏବଂ ଅନ୍ୟପଟେ ଲୋକସଭାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରିବା। ସିକ୍ତ ସାହୁ, ଇଏ ଦୃଶ୍ୟ ଇଏ ଆମେ କହିପାରିବା କଂଗ୍ରେସ କର୍ମୀଙ୍କ ଭିତରେ ଜୋଶ ଆଣିଦେଇଛି, ଆହୁରି ଉତ୍ସାହ ଆଣିଦେଇଛି। ଏବଂ ଇଏ ଦୃଶ୍ୟ ନିଶ୍ଚିତ ଭାବରେ କହିପାରିବା ଇଏ ସବୁ କଂଗ୍ରେସ ମେଣ୍ଟ ପାଇଁ ମଧ୍ୟ ଗୋଟେ ଉତ୍ସାହଜନକ ଖବର, ଯେତେବେଳେ ରାହୁଲ ଗାନ୍ଧୀ 136 ଦିନ ପରେ ଯାଉଛନ୍ତି ସଂସଦ ଭବନକୁ। କଣ କହିବେ ଆପଣ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ବର୍ତ୍ତମାନ ଯେତେବେଳେ ସଂସଦ ଭବନରେ ତାଙ୍କର କାରକେଡ ବର୍ତ୍ତମାନ ପ୍ରବେଶ କରିଛି, ସେ ସେଠି ଓହ୍ଲେଇଛନ୍ତି ଏବଂ କଂଗ୍ରେସର ଯୋଉମାନେ ରହିଛନ୍ତି ସେଠି ସାଂସଦ ମାନେ ତାଙ୍କୁ ପାଛୋଟି ନେଇଛନ୍ତି, ଗେଟ୍ ପାଖରୁ ପାଛୋଟି ନେଇଛନ୍ତି। କେବଳ କଂଗ୍ରେସର ସାଂସଦ କାହିଁକି, ଅନ୍ୟାନ୍ୟ ଯୋଉ ଦଳ ଅଛନ୍ତି, ଇଣ୍ଡିଆ ମେଣ୍ଟର ଯୋଉ ସଦସ୍ୟମାନେ ଅଛନ୍ତି, ତାଙ୍କ ଭିତରୁ ମଧ୍ୟ ସେଠି ଅନେକ ସେଠି ଉପସ୍ଥିତ ରହିଛନ୍ତି, ରାହୁଲ ଗାନ୍ଧୀଙ୍କର ଫଟୋ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ଦଳର ନେତା, ସର୍ବମାନ୍ୟ ନେତା, ଯଦିଚ ସେ ସର୍ବୋଚ୍ଚ ନେତା ନୁହନ୍ତି, ସର୍ବମାନ୍ୟ ନେତା, ସେ ଯେତେବେଳେ ଆସୁଛନ୍ତି ସମସ୍ତଙ୍କ ଭିତରେ ସେଇ ଉତ୍ସାହ ଉଦ୍ଦୀପନା ଆପଣ ଦେଖିବେ। ତ ରାହୁଲ ଗାନ୍ଧୀ ମଧ୍ୟ ତାର ପ୍ରତ୍ୟୁତ୍ତର ରଖୁଛନ୍ତି। ତାଙ୍କ ମୁହଁରେ ହସ ନଥିଲେ ମଧ୍ୟ ତାଙ୍କ ମୁହଁରୁ ଯୋଉ ଝଲକ ଆସୁଛି ସେଇଟା ହଉଛି ହି ଆପିୟର୍ସ ମୋର ରିଜଲ୍ୟୁଟ, ଅର୍ଥାତ୍ ଅଧିକ ସଂକଳ୍ପବଦ୍ଧ ଚେହେରା ଗୋଟାଏ ତାଙ୍କର ଦେଖିବାକୁ ମିଳୁଛି। ଅର୍ଥାତ୍ ଯୋଉ କଥା ଆମେ ସକାଳେ କହୁଥିଲେ ଯେ ଯେତେବେଳେ ଜଣେ କୌଣସି ଅକଳରେ ପଡିଥାଏ, ତା ଭିତରୁ ଯେତେବେଳେ ସେ ବାହାରି ଯାଏ, ସେତେବେଳେ ତାର ଉତ୍ସାହ, ତାର ସ୍ଫୂର୍ତ୍ତି ଏବଂ ସେ ଅକଳରେ ପଡିଥିବା ସେ ଯୋଉ ପଡିଥିବା ଅବସ୍ଥାରୁ ବାହାରିବାର ଯୋଉ ଅନୁଭୂତିକୁ ପାଥେୟ କରିକିରି ସେ ଆଗକୁ ବଢିଥାଏ, ସେଇଟା କହନ୍ତି ଅଭିଜ୍ଞତା। ସେ ଅଭିଜ୍ଞତାକୁ ପାଥେୟ କରିକିରି ସେ ଆଗକୁ ବଢିବାକୁ ବର୍ତ୍ତମାନ ଚେଷ୍ଟା କରିବେ। ଅର୍ଥାତ୍ ଯେତେବେଳେ ଆଗାମୀ ଦିନରେ ସେ ତାଙ୍କର ପାର୍ଲାମେଣ୍ଟ ଭିତରେ ତାଙ୍କର ଅଭିଭାଷଣ ରଖିବେ, ଆମେ ଦେଖିବା ସେ ଅଧିକ ଆହୁରି ପରିପକ୍ୱତାର ସହିତ, ଅଧିକ ଆହୁରି ବୁଦ୍ଧିମତ୍ତାର ସହିତ ସେ ତାଙ୍କର ଡିବେଟର ସ୍ତର ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ତ ସେଇ କଥା ହିଁ ଆଜି ଯାହା ଆପଣଙ୍କର ଟେଲିଭିଜନ ଆମେ ଦେଖୁଥିଲେ, ଶରତ ପଟ୍ଟନାୟକ କହୁଥିଲେ ଯେ ସେ ଅଧିକ ଶାଳୀନତାର ସହିତ ଆହୁରି ବର୍ତ୍ତମାନ ଆକ୍ରମଣ କରିବା ପାଇଁ ଚେଷ୍ଟା କରିବେ।
ଦେଖିବାକୁ ମିଳିଛି ସିକ୍ତ ସାହୁ, ଗୋଟେ ମ୍ୟାଚୁରିଟି ଯୋଉ ବ୍ୟକ୍ତିତ୍ୱ ରାହୁଲ ଗାନ୍ଧୀଙ୍କର, ଆପଣ ଦେଖନ୍ତୁ କିଭଳି ଭାବରେ ସେ ହ୍ୟାଣ୍ଡେଲ କଲେ, ନୀରବ ରହିଲେ। ତାଙ୍କୁ ଯେତେବେଳେ କ୍ୱାର୍ଟର୍ସ ଛାଡ଼ିବାକୁ କହିଲା ସେତେବେଳେ ମଧ୍ୟ ଯାହା କହିଲେ ତାହା ମଧ୍ୟ କରିଛନ୍ତି ଏବଂ ତାଙ୍କର ଯୋଉ ପଙ୍କ୍ଚୁଆଲିଟି ଦେଖାଇଛନ୍ତି, ତ ଏ କ୍ଷେତ୍ରରେ ସେ ଅଧିକ ଆହୁରି ଲୋକପ୍ରିୟ ହେବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ଗୋଟେ ଯେତେବେଳେ ଯୋଉ ହିସାବରେ ଯୋଉ ତ୍ୱରିତ ଭାବରେ ଯେତେବେଳେ ଆପଣଙ୍କର ସରି ହାଇକୋର୍ଟର ଯେତେବେଳେ ରାୟ ଆସିଲା, ସେଇ ସମୟରେ ତାଙ୍କର ସଭ୍ୟପଦ ରଦ୍ଦ କରାଗଲା। ଯେତିକି ତ୍ୱରିତାର ସହିତ, ଯେତିକି ହେଷ୍ଟ ଆମେ ଦେଖିଲେ, ଆଉ ତାପରେ ତାଙ୍କୁ ଯୋଉ ଘରୁ ବେଘର କରାଗଲା, ଯେତେ ଶୀଘ୍ର ଶୀଘ୍ର ସେ ଘଟଣା ଗୁଟାକ ଘଟିଲା, ତ ତାଙ୍କ ପ୍ରତି ଗୋଟେ ସିମ୍ପାଥି ଭାବ ସୃଷ୍ଟି କରିଥିଲା। ଆପଣଙ୍କର ତାଙ୍କ ଦଳ ଭିତରେ, ଦଳ ବାହାରେ ମଧ୍ୟ ଗୋଟେ ସିମ୍ପାଥି ଭାବ ସୃଷ୍ଟି କରିଥିଲା। ଏବଂ ଅନୁରୂପ ଭାବରେ ଆମେ ଦେଖିଲେନି ସେତିକି ତ୍ୱରିତତା ସହିତ ତାଙ୍କୁ ମାନେ ଯଦି ସେ ସେଠି 24-26 ଘଣ୍ଟା ଭିତରେ ତାଙ୍କର ସଦସ୍ୟ ପଦ ହରାଇବାକୁ ପଡିଥିଲା, 48 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଲାଗିଲା ତାଙ୍କ ସଦସ୍ୟତା ପଦ ଫେରାଇବା ପାଇଁ। ଏବଂ ଏପର୍ଯ୍ୟନ୍ତ ତାଙ୍କୁ ମାନେ କଂଗ୍ରେସର ଯାହା ସଦସ୍ୟମାନେ କହୁଛନ୍ତି ତାଙ୍କୁ ଘର ଦିଆଯାଇ ନାହିଁ। ତ ସେଥିରେ କେତେ ବିଳମ୍ବ ହଉଛି, କିଭଳି ମାନଦଣ୍ଡ ଆପଣାଉଛନ୍ତି ମାନେ ଲୋକସଭା ସେକ୍ରେଟାରିଏଟ, ସେଇଟାକୁ ଦେଖିବାର କଥା। କିନ୍ତୁ ଏ କଥା ନିଶ୍ଚିତ ଯେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ପୁନଃ ଯୋଉ ମାନେ ପ୍ରତ୍ୟାବର୍ତ୍ତନ ଯୋଉ ହେଇଛି ପାର୍ଲାମେଣ୍ଟ, ଏଇଟା ଆଉ ସେଇ
ଗୋଟେ ଜବରଦସ୍ତ କମବ୍ୟାକ୍ କହିପାରିବା। ରବି ଦାସ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆମେ ଦେଖୁଛୁ କଂଗ୍ରେସ ଶିବିର କେତେ ଉତ୍ସାହିତ ଏବଂ ସଂସଦ ଭବନ ପରିସରକୁ ଯାଉଛନ୍ତି ରାହୁଲ ଗାନ୍ଧୀ ପୁଣି 136 ଦିନ ପରେ। ଇଏ ତ କଂଗ୍ରେସ ନେତା କର୍ମୀ ସାରା ଭାରତବର୍ଷ ତ ବେଶ ଉତ୍ସାହିତ ଅଛନ୍ତି, ଇଏ କଣ ପ୍ରଭାବ ପକାଇବ?
ନା, ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନେ ସାରା ଭାରତବର୍ଷରେ ଉତ୍ସାହିତ ହେବା ସ୍ୱାଭାବିକ। ଆପଣ ଯିଏ ଯାହା କୁହନ୍ତୁ ନା କାହିଁକି, କଂଗ୍ରେସ ଦଳର ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି ତ ନିଶ୍ଚିତ, କିନ୍ତୁ କଂଗ୍ରେସ ଦଳ ପ୍ରକୃତ ନେତା ରାହୁଲ ଗାନ୍ଧୀ। ବିଶେଷ ଭାବରେ ଭାରତ ଯୋଡ଼ ଯାତ୍ରା, ସେ ତ କଂଗ୍ରେସର ସଭାପତି ଥିଲେ, ତାଙ୍କ ଲିଡରସିପ ନେଇ ମଧ୍ୟ ଦଳ ଭିତରେ ଚ୍ୟାଲେଞ୍ଜ ହଉଥିଲା। ଯୋଉ ଗ୍ରୁପ 23 ମଧ୍ୟ ହେଇଥିଲା, ଆପଣ ଜାଣିଛନ୍ତି ସେ ଘଟଣା। କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ନେଇ ଦଳ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରତ୍ୟେକ କଂଗ୍ରେସ କର୍ମୀ ରାହୁଲ ଗାନ୍ଧୀଙ୍କୁ ଦଳର ନେତା ଭାବରେ ସ୍ୱୀକାର କରୁଛି। ବିଶେଷ ଭାବରେ ଭାରତ ଯାତ୍ରା ପରେ ତାଙ୍କର ଭାବମୂର୍ତ୍ତିରେ ଯୋଉ ଅଭିବୃଦ୍ଧି ଘଟିଛି, ତାପରେ ଏଇ ଘଟଣା ଭିତରେ ଆଦାନୀ ପ୍ରକ୍ରିୟାରେ ତାଙ୍କର ନାଁ ସଭାପତି ଚାଲିଯିବା ସୁରତ କୋର୍ଟର ଅଦାଲତ ପରେ ଏଇ ଯୋଉ 126 ଦିନ ଆପଣ ସେ ଗଲେ, ଯେଭଳି ଭାବେ ପାର୍ଲାମେଣ୍ଟ ସଦସ୍ୟଙ୍କର ଗଲା, ସେ ତାଙ୍କ ଘର ହରେଇଲେ, ଗୋଟେ ମାର୍ଟିଡମ ହାସଲ କଲା ଭଳିଆ ତାଙ୍କର ହେଲା, ସେଠି ଶହୀଦ ଭୂମିକାରେ ଆସିଲା ଭଳିଆ ହେଲା। ଏବଂ ସେତେବେଳେ ବର୍ତ୍ତମାନ ସେଇଟା ପୁଣି ରିଷ୍ଟୋର ହଉଛି ସାରା ଭାରତବର୍ଷରେ କଂଗ୍ରେସ କର୍ମୀ ଉତ୍ସାହିତ ହେବା ସ୍ୱାଭାବିକ।
ଇଏ ଗୋଟେ ଗ୍ରହଣୀୟତା ରାହୁଲ ଗାନ୍ଧୀଙ୍କର ଆହୁରି ବଢିଯାଇଛି ବୋଲି ଶ୍ରୀଯୁକ୍ତ ଦାସ କହିପାରିବା କି ରାହୁଲଙ୍କ କମବ୍ୟାକ୍?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା, ଗ୍ରହଣୀୟତା ଯାହା ପୂର୍ବରୁ ଥିଲା, ଇଭେନ୍ 2019ରେ ଥିଲା, ତାଠୁ ଯଥେଷ୍ଟ ଅଧିକା ଅଭିବୃଦ୍ଧି ଘଟିଛି। ଏଥିରେ କିଛି ଦ୍ୱିଧା ପ୍ରକାଶ କରିବା କିଛି ନାହିଁ, ସତ୍ୟ କଥା। ମୁଁ ଯେତେ ସର୍ଭେ ହଉଛି ମାନେ ସେୟା ଜଣାପଡୁଛି। ତା ସତ୍ତ୍ୱେ କେହି ଭାବି ଯାଉଛନ୍ତି ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କର ପ୍ରକୃତ ଚ୍ୟାଲେଞ୍ଜର ହିସାବରେ ରାହୁଲ ଗାନ୍ଧୀ ଆସିଗଲେ ବୋଲି, ଏ କଥା ମଧ୍ୟ ଭାବିବା ଭୁଲ ହବ। କାରଣ ନରେନ୍ଦ୍ର ମୋଦିଙ୍କର ଏବେ ବି ଲୋକପ୍ରିୟତା କିଛି କମିଥିଲେ ମଧ୍ୟ ସିଏ ଅନ୍ୟ ଯେକୌଣସି ଜାତୀୟ ଦଳ ନେତାଙ୍କଠାରୁ ଅଧିକ ଅଛି, ରାହୁଲ ଗାନ୍ଧୀଙ୍କ ଠାରୁ ମଧ୍ୟ ଯଥେଷ୍ଟ ଆଗରେ ଅଛି। ଏଇଟା ମଧ୍ୟ ସତ୍ୟ।
ଆପଣ ଶୁଣୁଥିବେ କି ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲ କହିଥିଲେ ମୋର ରାସ୍ତା ପରିଷ୍କାର ଅଛି, ମୁଁ ସେଥିଲାଗି ରହିବି, ଏବଂ କଂଗ୍ରେସ ନେତାମାନେ ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ ଲୋକତନ୍ତ୍ରର ରକ୍ଷା କରିଛନ୍ତି।
ତେଣୁ
କିନ୍ତୁ ୟାର ଭିତରେ କିଛି ସମୟ ପୂର୍ବରୁ କଂଗ୍ରେସ ପକ୍ଷରୁ ଗୋଟେ ଟ୍ୱିଟ୍ ମଧ୍ୟ କରାଯାଇଛି, ଘୃଣା ଉପରେ ଭଲ ପାଇବାର ବିଜୟ। ଆମେ ଦେଖୁଛୁ ରାହୁଲ ଗାନ୍ଧୀ ଗୃହରେ କୋଉଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ଉଠାନ୍ତି ଏବଂ ପ୍ରସଙ୍ଗରେ ନିଶ୍ଚିତ ଭାବରେ ତାକୁ ନେଇକି ତୁମ୍ବି ତୋଫାନ ହୁଏ। ତ ଏଇ ସବୁ କଂଗ୍ରେସ ବର୍ତ୍ତମାନ ଅଧିକ ଆକ୍ରାମକ ହୋଇପାରେ କି, ସେଇ ପୁରୁଣା ପ୍ରସଙ୍ଗ ଉଠିପାରେ କି, ଜୋରଦାର ହୋଇପାରେ କି?
ଏକଦମ ନିଶ୍ଚିତ ଭାବରେ ମୁଁ କହିଲି ରାହୁଲ ଗାନ୍ଧୀଙ୍କର 219 ପୂର୍ବର ଅବସ୍ଥା ଆଉ ବର୍ତ୍ତମାନ ଅବସ୍ଥା ଭିତରେ ଗୋଟେ ବହୁତ ତାରତମ୍ୟ ଅଛି। ବିଷୟ ମୁଁ କହିଲି ଭାରତ ଯୋଡ଼ ଯାତ୍ରା ପରେ ଏବଂ ରାହୁଲ ଗାନ୍ଧୀଙ୍କର ତ ଲୋକପ୍ରିୟତା ବଢି, ସେଟା ବଡ କଥା ନୁହଁ। ସେ ଗୋଟେ କଂଗ୍ରେସ ଦଳକୁ ବହୁତ ଦିନ ପରେ ଗୋଟେ ଆଦର୍ଶଗତ ପ୍ଲାଟଫର୍ମ କଂଗ୍ରେସ ଦଳକୁ ଦେଇଛନ୍ତି। ଯେମିତି ଆପଣ କହିଲେ ନଫରତ କି ଦୁକାନ ମେ ମୋହବ୍ବତ, ଏ ନଫରତ କି ମେ ମୋହବ୍ବତ କା ଦୁକାନ, ଏଇ ଯୋଉ ତାଙ୍କ ସ୍ଲୋଗାନ ଆଉ ଡର ନାହିଁ, ଏଇ ଯୋଉ ସ୍ଲୋଗାନ ନେଇକି ସେ ଯେଭଳି ଭାବରେ କରିଛନ୍ତି, 4000 କିଲୋମିଟର ପଦଯାତ୍ରା ଏବଂ ଯୋଉଭଳି ଭାବରେ ଲୋକଙ୍କୁ କନେକ୍ଟ କରୁଛନ୍ତି, ଖାଲି ଲୋକଙ୍କୁ କନେକ୍ଟ କରୁଛନ୍ତି, ଡ୍ରାଇଭର ଭିତରେ ବସି ଯାଉଛନ୍ତି, ମେକାନିକ ବସୁଛନ୍ତି, ସେ ବିଲରେ ଚାଷୀମାନଙ୍କ ସହିତ ଛିଡା ହଉଛନ୍ତି।
ଏଇ ଯୋଉ 136 ଦିନ ଭିତରେ ଶ୍ରୀଯୁକ୍ତ ଦାସ କିଭଳି ଭାବରେ କୋର୍ଟ କଚେରୀ, ରାହୁଲ ଗାନ୍ଧୀ ଦେଖିବା କି ତାଙ୍କ କ୍ୱାର୍ଟର ଛାଡ଼ିଲେ ଏବଂ କିଭଳି ଭାବରେ ବଙ୍ଗଳା ଛାଡ଼ିଲେ, ଏଇ ସବୁ ତମାମ ଦୃଶ୍ୟ ଆମେ ଦେଖିଲୁ। ତ ୟାରି ଭିତରେ ଏଇ 136 ଦିନ ଭିତରେ ରାହୁଲ କିନ୍ତୁ କହିଛନ୍ତି ମୁଁ ଦେଶ ପାଇଁ ସୁରକ୍ଷା ପାଇଁ ଯୋଉ ପ୍ରସଙ୍ଗ ଉଠାଇବା କଥା ନିଶ୍ଚୟ ଉଠାଇବି। ତ ଏଇ ଯୋଉ 136 ଦିନ ଭିତରେ ରାହୁଲ ଗାନ୍ଧୀଙ୍କ ପ୍ରତି ଗୋଟେ ଅନୁକମ୍ପା କୋଉଠି ନା କୋଉଠି ବଢିଛି କି, ସିମ୍ପାଥି ଫ୍ୟାକ୍ଟର କାମ କରିଛି କି?
ମୁଁ ସେଇ ପ୍ରଥମରୁ କହିଲି ଗୋଟେ ମାର୍ଟିଡମ ଗୋଟେ କଥା ରାଜନୀତିରେ ଅଛି, ଭିକ୍ଟିମ କାର୍ଡ, ଗୋଟେ ଭିକ୍ଟିମ କାର୍ଡ ତାଙ୍କ ପାଖକୁ ନିଶ୍ଚୟ ଭାବେ ତାଙ୍କ ପାଖରେ ରହିଲା ଏଇ ଯୋଉ ଜିନିଷ ଘଟଣାବଳୀ ହେଲା। ଏବଂ ଯେତେବେଳେ ସେଇଟା ପୁଣି ବର୍ତ୍ତମାନ ରିଷ୍ଟୋର ହଉଛି, ତ ନ୍ୟାଚୁରାଲି ସେ ତାଙ୍କ ସମର୍ଥକ ଭିତରେ ବିପୁଳ ଉତ୍ସାହ ଆସିବା ସ୍ୱାଭାବିକ।
ଖାଲି ତାଙ୍କ ସମର୍ଥକ ଭିତରେ ନୁହଁ, ଇଣ୍ଡିଆ ମେଣ୍ଟ ଭିତରେ ମଧ୍ୟ ଉତ୍ସାହ ଆସିବ। ଏଇ ସକାଶେ ନା ଇଣ୍ଡିଆ ମେଣ୍ଟରେ ମୁଖ୍ୟ ଦଳ ହଉଛି କଂଗ୍ରେସ ଦଳ। ଆଉ କଂଗ୍ରେସ ଦଳ ଶିବିରରେ ଏଇ ଉତ୍ସାହ ପୁରାପରି ଭାବରେ ଇଣ୍ଡିଆ ମେଣ୍ଟକୁ ମଧ୍ୟ ଶକ୍ତିଶାଳୀ କରିବ। ତେଣୁ ସେଇ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କ
ଇଏ କଂଗ୍ରେସ ପାଇଁ କେତେ ବଡ଼ ସୁଯୋଗ ବା ଅପରଚ୍ୟୁନିଟି, ବିଶେଷ କରିକି ଇଣ୍ଡିଆ ମେଣ୍ଟ ପାଇଁ କି?
ହଁ, ଇଣ୍ଡିଆ ମେଣ୍ଟ ପାଇଁକା ରାହୁଲ ଗାନ୍ଧୀ ପୁଣି ଏପରି ପୁଣି ଆହୁରି କିନ୍ତୁ ଗୋଟେ କଥା ବହୁତ ସ୍ପଷ୍ଟ ହେଇଯିବା ଦରକାର, ରାହୁଲ ଗାନ୍ଧୀଙ୍କ ସମର୍ଥକ ମାନେ ମଧ୍ୟ ସ୍ପଷ୍ଟ ହେଇଯିବା ଦରକାର। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ଏଇ ହିସାବରେ ତାଙ୍କୁ ଯଦି ପ୍ରୋଜେକ୍ଟ କରାଯାଏ ତାହେଲେ ଭୁଲ ହବ, ଇଣ୍ଡିଆ ମେଣ୍ଟରେ ଅସୁବିଧା ହବ। ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟରେ ସବୁଠୁ ପ୍ରଭାବଶାଳୀ ନେତା, କିନ୍ତୁ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିବା ଚେଷ୍ଟା କରାଗଲେ ଇଣ୍ଡିଆ ମେଣ୍ଟରେ ଯୋଉ ୟୁନିଟି ଅଛି ସେ ୟୁନିଟିରେ ବିଭ୍ରାଟ ହେଇପାରେ। ଏବଂ ରାହୁଲ ଗାନ୍ଧୀ ମଧ୍ୟ ପ୍ରଥମରୁ କହିଛନ୍ତି ମୋ my vision is very clear. ସେ ତାଙ୍କ ଭିଜନ କ୍ଲିୟର ଭିତରେ ସେ ପ୍ରଧାନମନ୍ତ୍ରୀତ୍ୱଟାକୁ ନେଇନାହାନ୍ତି ମୁଖ୍ୟ ପ୍ରସଙ୍ଗ ଭାବରେ। ସେଇଟା ତାଙ୍କ ଯୋଉ ଭିଜନ କ୍ଲିୟର ଅଛି ବୋଲି ସେ କହିଛନ୍ତି।
ଏକଦମ ଠିକ କଥା କହିଛନ୍ତି। କନଫିଡେନ୍ସ ଲେଭେଲ ବଢିଛି ଏବଂ ଆଜି ଜଣା ପଡିଯାଉଛି କିଭଳି ଭାବରେ ଯୋଉ ଉତ୍ସାହ ରହିଛି ରାହୁଲ ଯେତେବେଳେ କମବ୍ୟାକ୍ କରୁଛନ୍ତି ଭବନ, ସଂସଦ ଭବନକୁ। ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆର କଣ ପଲିଟିକାଲ ଇମ୍ପାକ୍ଟ ପଡିବ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଆର ଗଭୀର ଗୋଟାଏ ପ୍ରଭାବ ପଡିବ, ଯେହେତୁ ତିନୋଟି ରାଜ୍ୟ ଆଗାମୀ ଦିନରେ ନିର୍ବାଚନକୁ ଯାଉଛନ୍ତି, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ। ସେଠି କଂଗ୍ରେସର ନେତା କର୍ମୀ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇକରି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଲଢିବେ। ତ ଯୋଉ ଗୋଟେ ମାନେ ଆପଣଙ୍କର ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହେବା, ପୁଣି ରିଷ୍ଟୋର ହବା, ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ ଯେମିତି ସେ ଶହୀଦତ୍ୱ ଗୋଟେ ପ୍ରାପ୍ତ ହେଇଛନ୍ତି, ଏଇଭଳିଆ ଗୋଟେ ବର୍ତ୍ତମାନ ସିମ୍ପାଥି ସେ ଗେନ୍ କରୁଛନ୍ତି। ଅର୍ଥାତ୍ ସେ ବର୍ତ୍ତମାନ ଭିକ୍ଟିମ କାର୍ଡ ପ୍ଲେ କରିବେ ଯେ ତାଙ୍କୁ କୋଉଭଳି ହଇରାଣ ହରକତ କରାଗଲା ଏବଂ ସେଇଟା କିଭଳି ଗୋଟେ ରାଜନୈତିକ ଚାଲ ଥିଲା, ଏଇ କଥା ସେ ଉପସ୍ଥାପନ ଲୋକଙ୍କ ଆଗରେ ଏଇ କଥାକୁ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିବେ ଏବଂ ନିଶ୍ଚିତ ଭାବରେ ଆର ଗୋଟେ ପ୍ରଭାବ ରହିବ, ସେ କଥାକୁ ଅସ୍ୱୀକାର କରିହବ ନାହିଁ। ତ ବିଜେପି ସେଠି କଣ କାଉଣ୍ଟର ନାରେଟିଭ ସେଟ୍ କରୁଛି ତାକୁ ଦେଖିବା କଥା। କିନ୍ତୁ ଏଇ ଯୋଉ ତିନୋଟି ରାଜ୍ୟରେ ନିର୍ବାଚନ ଅଛି, ସେ ନିର୍ବାଚନର ମଙ୍ଗ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ପୁଣି ଥରେ ଧରିବେ। ଗତ ଥର ଆମେ ଦେଖିଥିଲେ ଯେତେବେଳେ 2018ରେ ନିର୍ବାଚନ ହେଇଥିଲା, ଏଇ ତିନିଟି ରାଜ୍ୟରେ ଆପଣଙ୍କର କଂଗ୍ରେସକୁ ଗାଦିସୀନ କରିବାର ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। କିନ୍ତୁ ଘଟଣାଚକ୍ରରେ ଆମେ ଦେଖିଲେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟପ୍ରଦେଶ ସେଠି ଯେତେବେଳେ ଆପଣଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆ ରିଭୋଲ୍ଟ କଲେ, ସେଠି ସରକାର ପତନ ଘଟିଥିଲା। କିନ୍ତୁ ବର୍ତ୍ତମାନ କଂଗ୍ରେସର ସ୍ଥିତି ମଧ୍ୟପ୍ରଦେଶରେ ଏକ ପ୍ରକାର ଭଲ ଅଛି ବୋଲି ଯାହା ଖବର ଆସୁଛି। ରାଜସ୍ଥାନରେ ମଧ୍ୟ ସେତେ ଖରାପ ନାହିଁ ଯେତିକି କୁହାଯାଉଛି, କାରଣ ଅନୁରୂପ ଭାବରେ ବିଜେପି ସେଠି
କିନ୍ତୁ ଯାହା ବି ହଉ, ଆଗାମୀ ନିର୍ବାଚନ ଉପରେ ଆପଣ କହୁଛନ୍ତି କି ଗୋଟେ ବଡ ତାର ଗୋଟେ ପ୍ରଭାବ ପଡିବ, ପଲିଟିକାଲ ଇମ୍ପାକ୍ଟ ପଡିବ। କିନ୍ତୁ ଲୋକସଭାରେ ପୁଣି ଯେତେବେଳେ ରିଟର୍ଣ୍ଣ କରିଛନ୍ତି ରାହୁଲ, ରାହୁଲ ଗାନ୍ଧୀଙ୍କ ରିଟର୍ଣ୍ଣ କଂଗ୍ରେସ ଶିବିରକୁ ଉତ୍ସାହିତ। କେବଳ କଂଗ୍ରେସ ଶିବିର ନୁହେଁ, ଇଏ ଇଣ୍ଡିଆ ମେଣ୍ଟର ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।